ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜିର ଏଇ ବ୍ଲଗ୍ଟି ମୁଁ ପ୍ରଥମେ ରେସିପିରୁ ଷ୍ଟାର୍ଟ କରୁଛି, ତାପରେ କ'ଣ କରୁଛି ଦେଖନ୍ତୁ।
ଏହି କେକ୍ର ରେସିପି ଏବେ ସେୟାର କରିବି।
କେକ୍ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଆମେ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିନେବା। ଆପଣ କେଉଁଟା ବି ଗରମ କରନ୍ତୁ, ସେଥିରେ ଆମକୁ ଗୁଡ଼କୁ ମେଲ୍ଟ କରିବାର ଅଛି। ମୁଁ ଏଇଠି ଗୋଟେ କପ୍ରୁ ଟିକେ କମ୍ ଗୁଡ଼ ନେଇଛି। ଏଇଟା ହେଉଛି ମୁଣ୍ଡା ଗୁଡ଼ଟା, ଆପଣ କେଉଁ ବି ଗୁଡ଼ ନେଇପାରିବେ। ତ ଏଇ ଗୁଡ଼ଟା ମେଲ୍ଟ କରିବା ପାଇଁ ଆମେ ଏଥିରେ ପାଣି ଆଡ଼୍ କରିବା। 3/4 କପ୍ ପାଣି ଆଡ଼୍ କରିନେଲି। ଗୋଟେ ହାଫ୍ କପ୍ ଦେଲି ଆଉ ଗୋଟେ 1/4 କପ୍ ଦେଇଦେଲି। ତ ଆକୁ ଏବେ ମେଲ୍ଟ କରିବା ତା ସହିତ। ତାକୁ ଏମିତି ଧୀରେ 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 କରିକି ପୁରା ମେଲ୍ଟ କରିବା ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା। ଏଇଟା ବର୍ତ୍ତମାନ ହେଇଗଲାଣି, ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଠି ଗୋଟେ ଛଙ୍କା ରଖିଛି, ମୁଁ ସେଥିରେ ଏଟାକୁ ଛାଣିଦେବି। ଯଦି କିଛି ବି ମୁଣ୍ଡା ଅଂଶ ଥାଏ ସେଟା ରହିଯିବ, ତ ଏଟାକୁ ଛାଣିଦେବାଟା ନିହାତି ଜରୁରୀ। ଆଉ ଗୋଟେ ମିକ୍ସିଂ ବାଉଲରେ ମୁଁ 1 କପ୍ ଅଟା ନେଇଅଛି। ଏଇଟା ପୁରା ଆମେ ଅଟାରେ ବନାଉଛନ୍ତି, କିଛି ବି ଏଥିରେ ମଇଦା ବିଲକୁଲ ଆଡ଼୍ କରିବାନି। ତ ଗୋଟେ କପ୍ ଅଟା ଦେଇଦେଲି। ବେକିଂ ପାଉଡ଼ର ଆମେ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ଖାଇବା ସୋଡ଼ା ହାଫ୍ ଟେବୁଲ୍ ସ୍ପୁନ୍, 15 ml ମାନେ ବଡ଼ ଟେବୁଲ୍ ସ୍ପୁନ୍ରେ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି ଚକୋଲେଟ୍ ପାଉଡ଼ର। ତାପରେ ଆମେ ତାକୁ ଏମିତି ଭଲସେ ମିକ୍ସ କରିନେବା। ମୁଁ ଚକୋଲେଟ୍ ଫ୍ଲେଭରର କରୁଛି, ସେଥିପାଇଁ ଭ୍ୟାନିଲା ଏସେନ୍ସ ଆଡ଼୍ କରିନି। ଆପଣ ଯଦି ଭ୍ୟାନିଲା ଫ୍ଲେଭରର କରିବେ ତାହେଲେ ଭ୍ୟାନିଲା ଏସେନ୍ସ ଆଡ଼୍ କରିନେବେ। ତାକୁ ଏବେ ଭଲସେ ଏମିତି ମିକ୍ସ କରିନେବେ, ଯେମିତି ଗୋଟେ ବି ଲମ୍ସ ନ ରହିବ। ଦେଖିପାରୁଥିବେ ଆପଣ, ଲମ୍ସ ଦେଖାଯାଉଛି। ଏଇଟା ପୁରା ଭଲସେ ମିକ୍ସ ହେଇଗଲା। ମୁଁ ଯେଉଁଟା ନେଇଛି ଆମର ଚକୋଲେଟ୍ ପାଉଡ଼ରଟା, ସେଟା ମାନେ ୱିଦାଉଟ୍ ସୁଗାର ବାଲା। ତ ଆପଣ ଏଥିରେ ଚାହିଁଲେ ଚକୋଲେଟ୍ ବି ଡାଇରେକ୍ଟ ମିଶାଇ ପାରିବେ। ଯେହେତୁ ଏଇଟା ଆମେ ଛୁଆଙ୍କ ପାଇଁ କରୁଛନ୍ତି, ସେଥିରେ ଏସବୁ ଜିନିଷ ନ ଦେବାଟା ଭଲ। ଏଥିରେ ଆମେ ଯେଉଁ ଗୁଡ଼ର ପାଣି କରି ରଖିଥିଲେ ତାକୁ ଏବେ ଢାଳିବା। ଧୀରେ ଧୀରେ କରିକି ଢାଳିବେ ଆଉ ମିକ୍ସ କରି ଚାଲିବେ। ବେଶୀ ଦେବେନି, ଯେତିକି ଦେଖିବେ ହେଇଯାଉଛି ତ ସେଇ ଅନୁସାରେ। ଆମେ ବେଶୀ ଦେଇକି ପାଣିଆ ବନେଇବାର ନାହିଁ, କାହିଁକିନା ଏଥିରେ ପୁଣି ଅଏଲ୍ ବି ପଡ଼ିବ। ମୋତେ ଲାଗୁଛି ଏତିକି ପୁରା ଠିକ୍ ହେଇଯିବ, ଦେଖାଯାଉ। ଦେଖନ୍ତୁ, ଗୋଳେଇଲା ବେଳକୁ ବହଳିଆ ହେଇଯାଉଛି, ଯେହେତୁ ଅଟାଟା ନା, ତ ଜଲ୍ଦି ଜଲ୍ଦି ବହଳିଆ ବି ହେଇଯିବ। ପୁରା ହେଲ୍ଦି କେକ୍ ଏଇଟା, ତ ନିହାତି ଘରେ ଟ୍ରାଏ କରିବେ। ତ ମୋର ସବୁତକ ପାଣି ମୁଁ ଦେଇଦେଲି ଗୁଡ଼ ପାଣିକୁ। ତାକୁ ଏବେ ମିକ୍ସ କରିନେଉଛି। ତାକୁ ମୁଁ ଭଲରେ ମିକ୍ସ କରିଦେଇଛି। ଏଥିରେ ଆମେ ଅଏଲ୍ ଆଡ଼୍ କରିବା। ମୁଁ 1/4 କପ୍ ଅଏଲ୍ ନେଇଛି, 1/4 କପ୍ରୁ ଟିକେ କମ୍ ନେଇଛି। ଅଏଲ୍ ପକାଇ ସାରିକି ତାକୁ ପୁରା ଭଲସେ ଆପଣ ଫେଣ୍ଟି ଦେବେ। ଯେତେ ଭଲରେ ଫେଣ୍ଟିବେ ସେତେ ବଢ଼ିଆ ସେ ଆପଣଙ୍କ କେକ୍ ଫୁଲିବ, କିନ୍ତୁ ୱାନ୍ ଡିରେକ୍ସନରେ ଫେଣ୍ଟିବେ। ଏଇଟା ପୁରା ଭଲସେ ଗୋଳେଇ ଦେଲିଣି। ଯେଉଁମାନେ ମୋତେ ବହୁତ ଆଗରୁ ଫଲୋ କରିଥିବେ ସେମାନେ ଜାଣିଥିବେ ମୁଁ ଯେବେ ବି କେକ୍ ବନାଏ ଏମିତି ତାୱା ଉପରେ କରେ। କେମିତି କରେ ଦେଖନ୍ତୁ, ଯେଉଁମାନେ ନ ଦେଖିଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ତ ତାୱା ଗରମ କରୁଛି, ଏପଟେ ଆଉ ଗୋଟେ ପ୍ୟାନ୍ ବି ଗରମ କରିଦେଉଛି ଏଇ ପ୍ୟାନ୍ଟାକୁ। ତ ଏଇଥିରେ ଆମେ କେକ୍ ବନେଇବା। ପ୍ୟାନ୍ ପୁରା ଭଲସେ ଗରମ ହେଇଗଲାଣି। ମୁଁ ଗୋଟେ ବଟର ପେପର ନେଇଛି, ତାକୁ ଏବେ ଲଗେଇଦେବା ଭିତରେ। ତା ଉପରେ ବି ଆମେ ଟିକେ ଟିକେ ଅଏଲ୍ ଗ୍ରୀସ୍ କରିଦେବା, ଯାହାଫଳରେ କି ପେପରଟା ପୁରା ଭଲସେ ଚିପକିକି ରହିବ। ସାଇଡ଼୍ରେ ବି ଏମିତି ଲଗେଇଦେବେ ଅଏଲ୍। ଯଦି ଆପଣଙ୍କ ସାଇଡ଼୍ରୁ କେକ୍ ଛାଡ଼ୁନଥିବ ତ ଆରାମସେ ଛାଡ଼ିଯିବ। ଏଇଟା ଏମିତି ବି ଛାଡ଼ିଯିବ ଆରାମସେ। ଏବେ ଆମେ କେକ୍ର ବେଟରକୁ ସେଥିରେ ଢାଳିବା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ ବବୁଲ୍ସ କେମିତି ବାହାରୁଛି। ଭଲସେ ଟ୍ୟାପ୍ ଟ୍ୟାପ୍ କରିଦେବା।
ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ସ୍ଲୋ କରିକି ଏମିତି ଘୋଡ଼େଇକି ତାକୁ ଟାଇଟ୍ ବାଲା ଠିପି ଦେଇକି ତାକୁ ବସେଇଦେବେ। ଏମିତି ବସିବ 35ରୁ 40 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଚେକ୍ କରିବା। ବିଲକୁଲ ମଝିରେ ଖୋଲିବେନି, ଖୋଲିଲା ମାନେ ଆପଣଙ୍କ କେକ୍ ଫସକି ଯିବ। ତ ଏମିତି ଛାଡ଼ିଦେବା ଆମେ, ସେ ବସିଥାଉ। ଏବେ ହେଇଗଲାଣି ପାଖାପାଖି 35 ମିନିଟ୍। ଆମେ ଏଇଟା ଚେକ୍ କରିବା। ମୁଁ ଆପଣଙ୍କୁ ମନା କଲି କି ମଝିରେ ଖୋଲିବେନି, ହେଲେ ମୁଁ ମଝିରେ ଖୋଲିଦେଲି, ଯାହାଫଳରେ କି ଏମିତି ମଝିଟା ବହୁତ ସୁନ୍ଦର, ସାଇଡ଼୍ରେ କେତେ ବଢ଼ିଆ ଫୁଲିଛି ନା, ମଝିଟା ବି ବହୁତ ବଢ଼ିଆ ସେ ଫୁଲିଥିଲା, ଧାଡ଼ଉକିନା ପଡ଼ିଗଲା ତଳକୁ। ମନ ବହୁତ ଦୁଃଖ ହେଲା, କିନ୍ତୁ ବିଲକୁଲ ବି ଆପଣ ଭୁଲରେ ଖୋଲିବେନି। ମୁଁ ଟିକେ ବୁଦ୍ଧିଆ ପଡ଼ିକି ଖୋଲିଦେଲି। ତ କେକ୍ ଆମର ହେଇଗଲାଣି, ଦେଖନ୍ତୁ ବିଲକୁଲ ଲାଗୁନି, କେତେ ସୁନ୍ଦର ସେ ହେଇଛି। ତ ଆପଣ ଏମିତି ଚେକ୍ କରିପାରିବେ, ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଏଇଟା ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ କାଟିଲା ବେଳେ ଦେଖେଇବି ଏଇଟା କେତେ ସ୍ପଞ୍ଜି ବନିଛି। ଏବେ କାଟିବାର ନାହିଁ, ଏବେ ଆମେ ଟିକେ ବାହାରକୁ ଯିବୁ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ଭଲ ଅଛୁ। ଆପଣମାନେ ଦେଖୁଥିଲେ ମୁଁ କେକ୍ ବନଉଥିଲି, କହିଛି ବାହାରକୁ ଆସିଲେ କାଟିବା। ମାନେ ଆମେ କୁଆଡ଼େ ଏବେ ବାହାରକୁ ଯାଉଛୁ, କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି, କାରଣ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ମୋତେ ଖାଲି କହିଲେ କି 6ଟା ସୁଦ୍ଧା ତଳକୁ ଆସ ଆଉ ଯିବା। ତ କୁଆଡ଼େ ଯାଉଛୁ ଜଣା ବି ନାହିଁ। କିନ୍ତୁ ପିକୁନର ଯେଉଁ କହିଥିଲି ଆଜି ଇଞ୍ଜେକ୍ସନ୍ ନେବା କଥା, ଭ୍ୟାକ୍ସିନେସନ୍ କଥା, ସେଇଟା ଆଜି ହେଲାନି। ତ ସେଇଟା ତାର ଆପଏଣ୍ଟମେଣ୍ଟ ନିଆହେଇଛି, ଅଲଗା ଡେରେ କରାହେବ, ମାନେ ସଣ୍ଡେ ଦିନକୁ ଆପଏଣ୍ଟମେଣ୍ଟ ନିଆହେଇଛି। ତ ଆଜି ତ ନାହିଁ, ଆଜି ଅଲଗା କୁଆଡ଼େ ଯାଉଛୁ। ତ ଯାଉଛୁ, ଦେଖାଯାଉ। ଆଉ କେକ୍ କାହା ପାଇଁ ବନେଇଛି ଆପଣମାନେ ଆସିଲେ ସେ ସରପ୍ରାଇଜ୍ ବି ଖୋଲିବି, କିଏ କାହା ପାଇଁ ଆଜି କାହାର ବର୍ଥଡେ ଅଛି, କାହା ପାଇଁ କେକ୍ କରିଛି। ନିହାତି ଯେହେତୁ ଗୁଡ଼ ଆଉ ଅଟାରେ କରିଛି, ତ ନିହାତି ଛୋଟ ପିଲାର ବର୍ଥଡେ ଥିବ। ତ ଛୋଟ ପିଲା କିଏ, ତ ଆସିଲେ ଦେଖିବା। ପିକୁନର ତ ନୁହେଁ, ଆପଣମାନେ ଭଲସେ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଟାଇମ୍ ହେଇଗଲାଣି ଆମର 5:30, ତ 6ଟା ବେଳକୁ ଆମକୁ ଯିବାକୁ ପଡ଼ିବ। ପିକୁନ ସେପଟେ, ତାକୁ ବି ରେଡ଼ି କରିବି, ଶୋଇଛି ସେ ଏବେ, ତାକୁ ଉଠେଇକି ରେଡ଼ି କରିବି। ରେଡ଼ି କରିକି ଗଲା ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମମାନେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ସେଇ ଦୋକାନ ଯେଉଁଟା କ୍ୟାରିଫୋର୍ କହୁଥିଲି କାଲି ଯିବା ପାଇଁ, ତ କାଲି ତ ଯାଇନଥିଲୁ, ଆଜି ଆସିଲୁ। ଏଇପଟେ ନା ଅଛି ଗ୍ଲୋବାଲ ଭିଲେଜ, ଏ ବର୍ଷ ତ ଆସି ହେଲାନି ଗ୍ଲୋବାଲ ଭିଲେଜ। ଆପଣ ଦେଖିପାରୁଥିବେ ଏଠି ଚକ୍ରି ଫକ୍ରି ଲାଗିଛି। ତ ଏଇଟା ବହୁତ ହି ପାଖ, ତ ଗ୍ଲୋବାଲ ଭିଲେଜ ପାଖରେ ହିଁ ଏଇ କ୍ୟାରିଫୋରଟା।
ଏତିକି ଜିନିଷ ଗଲେ ନାହିଁ।
ତ
ଦେଖ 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 ଦେଖ, କେତେ ଲମ୍ବା ଲିଷ୍ଟ ଆଣିଛି ମୋ ପାଇଁ ସେ।
କେତେ ଚାଲ ଟିକିନ୍, ଚାଲ ଯିବା ଭିତରକୁ। ତ ମଲ୍ ଭିତରକୁ ଏଣ୍ଟ୍ରି କଲା ବେଳକୁ ସେମାନେ ଟେମ୍ପରେଚର ଚେକ୍ କରୁଛନ୍ତି ଆଉ ହାତରେ ଗ୍ଲୋଭ୍ସ ପିନ୍ଧିବାକୁ ବାଧ୍ୟ, ତ ସେମାନେ ଗ୍ଲୋଭ୍ସ ବି ଦେଉଛନ୍ତି। ତ ଗ୍ଲୋଭ୍ସ ପିନ୍ଧିକି ଆମେ ଏଣ୍ଟ୍ରି କଲୁ। ଫ୍ରେଣ୍ଡସ୍, ଏବେ ବୁଲି ବୁଲି ସବୁ କିଣାକିଣି ସଇଲା ପୁରା, ମାନେ ମାର୍କେଟିଂ କେତେ ସାରା ମୁଁ କରିଛି, ଗଲେ ଘରେ ଦେଖେଇବି। ଅବଶ୍ୟ ମାନେ ସବୁ ସଉଦା ପତ୍ର, ମାନେ ସେଇଭଳିଆ ଜିନିଷ, ମାନେ ଏମିତି ନାହିଁ ଯେ ଡ୍ରେସ୍ ପତ୍ର କିଣା ହେଇଛି, ସଉଦା ପତ୍ର ଟାଇପ୍ର। ତ କିଣି କିଣିକି ଯାଉଛନ୍ତି, ଦେଖନ୍ତୁ ଆଗରେ ଲିଷ୍ଟ। ତଥାପି ଆହୁରି ମୋ ଲିଷ୍ଟ ବାକି ରହିଗଲା, ଆହୁରି ବହୁତ ଜିନିଷ ରହିଗଲା କିଣିବା ପାଇଁ। ତଥାପି ଯେତିକି ହେଲା ବି ହେଇଗଲା, ତଥାପି ଚଳିବ, ସେମିତି ନାହିଁ ଯେ ଆଣିନି, ବହୁତ ଜିନିଷ ଆଣିଛି, ଆହୁରି ବହୁତ ଜିନିଷ ବାକି ରହିଗଲା। ଦେଖାଯାଉ, ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ୍ ଆମର କେତେଟା ହେଲାଣି? ଟାଇମ୍ କେତେଟା ହେଲାଣି? ମୋବାଇଲ 8:30 ହେଇଗଲାଣି।
8:30।
ତ ଘରକୁ ପହଞ୍ଚିକି ରୋଷେଇବାସ। ଓକେ, ତ ଚାଲିଲୁ ଘରକୁ ଆମେ ଏବେ। ପିକୁନ ବି ବସି ବସି ବୋରିଂ ହେଇଗଲାଣି। ପିକୁନ ସେ ହ୍ୟାଲୋ।
ମୋ ହାତ ଫାତ ବ୍ରଶ କରା।
ତାର କାର୍ ଦେଖିଲାଣି ଆଉ ସେ ପୁରା ଖୁସି। ଚାଲ, ଗୋଟେ ନ୍ୟୁ କାର୍ ଦେଖେଇଦେମି ତତେ, ଗୋଟେ ବଢ଼ିଆ କାର୍ଟେ ଅଛି, ତାକୁ ଦେଖେଇଦିଏ, ସେ ଖୁସି ହେଇଯିବ।
ଏଇଟା ଆଣ।
ହଁ, ବଢ଼ିଆ କାର୍ଟେ ଅଛି, ଟିକେ ଦେଖିଦଉ, ସେ ଖୁସି ହେଇଯିବ। ବାବା ଖା ସୁନ୍ଦର କାର୍
Hello everyone. Hi.
ତ ଏବେ ଆମେ ଆସିକି ପହଞ୍ଚିଲୁ ଆମେ 9ଟାରେ। 9ଟାରୁ ଗାଧୋଇ ପାଧୁଆ ସାରି ସାରିକା 9:30 ହେଇଗଲା। ତାପରେ ମୁଁ ବନେଇଲି ପାସ୍ତା। ପାସ୍ତାର ରେସିପି ଅଲରେଡ଼ି ଆପଣମାନଙ୍କୁ ଆଗରୁ ସେୟାର କରିଛି, ସେଥିପାଇଁ ଆଜି ଆଉ ଦେଖେଇଲିନି। ଯେଉଁମାନେ ଦେଖିନାହାନ୍ତି ଉପରେ ଆଇ ବଟନ୍ରେ ଦେଖିଦେଇ ପାରିବେ, ନହେଲେ ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିପାରିବେ ପାସ୍ତା ଏଇଟା ମାନେ ମିଓନିଜ୍ ବାଲା ପାସ୍ତା କେମିତି କରେ, ଆପଣମାନେ ଦେଖିକି ଜାଣିପାରିବେ। ଆଉ ବହୁତ ଭଲ। ଆଉ ଗୋଟେ ପାସ୍ତା ବି କରିଛି ଆଗରୁ, ଖାଲି ପାସ୍ତାର ରେସିପି ପକେଇଛି, ଯେଉଁଟାକି ହେଉଛି ହ୍ୱାଇଟ୍ ସସ୍ ପାସ୍ତା, ସେଇଟା ବି ଦେଖିବାକୁ ଚାହିଁବେ ତ ଦେଖିପାରିବେ। ତ ଆମେ ଖାଇ ଦେଉଛୁ। କେକ୍ ତ ଆପଣମାନଙ୍କୁ ଦେଖାଉଥିଲି, କେକ୍ ବାହାର କରିବା, କେକ୍ଟାକୁ କାଟିବା 12ଟା ବେଳେ, କାହିଁକିନା ଯାହାର ବର୍ଥଡେ ଅଛି ତାଙ୍କ 3 ତାରିଖ ବର୍ଥଡେ ଅଛି। ତ ଆଜି ଯେହେତୁ 2 ତାରିଖ, ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ 3 ତାରିଖ ହେଇଥିବ, ତ 3 ତାରିଖ ତାଙ୍କର ବର୍ଥଡେ ଅଛି, ତ ସେତେବେଳେ ମୁଁ କେକ୍ କାଟିବି। ତ ଆମେ ଆଗେ ଖାଇଦେଉଛୁ। କ'ଣ କ'ଣ ଆଣିଛି ସେଗୁଡ଼ା ବି ଦେଖେଇବି।
ଚନ୍ଦା କରିଦେଇଛି ମତେ।
ମୋ ପାଇଁ ଆଣିଛି ଆଉ ଏ ସଉଦା ପତ୍ର, ଅଲଗା କିଛି ଜିନିଷ ନୁହେଁ। ଏଠି ମାର୍କେଟ ଗଲା ମାନେ ସାଙ୍ଗେ ସାଙ୍ଗେ 10,000 ଟଙ୍କା ଖର୍ଚ୍ଚ ଇଣ୍ଡିଆ ପଇସା ହିସାବରେ।
ଏ ସବୁ ରେଟ୍ ଭାବ, ରେଟ୍ ବଢ଼ିଗଲାଣି।
ଆଗରୁ 6,000, 5,500 ଭିତରେ ହେଇଯାଉଥିଲା, ଏବେ 10,000। ଏବେ ଗଲା ମାନେ 10,000 ଖର୍ଚ୍ଚ।
ନା, ଘର ଜିନିଷ ତ ବହୁତ ସରିଯାଇଥିଲା, ବହୁତ ଜିନିଷ।
ଘର ପାଇଁ ଜିନିଷ। ଦୋକାନ ଖୋଲି ଦେଇଛି ତ ମୁଁ ଏତିକି ଜିନିଷ ନେଇକି ଆସିଛି। ଆପଣମାନଙ୍କୁ କହୁଥିଲି ନା, ଅଧିକ ଜିନିଷ, ଆହୁରି ବି ଜିନିଷ ଆଣିବା ଦରକାର ଥିଲା, ଯେଉଁଟାକି ମିଳିଲାନି। ଖାସ କରି ଦୀପକ କହିଥିଲେ କର୍ନ ଚିଲି କରିବା ପାଇଁ, ତ ସେଇଟା ପାଇଁ ମୁଁ କର୍ନ ଖୋଜି ଖୋଜି ଥକିଗଲି, ମୋତେ କର୍ନ ମିଳିଲାନି। ବାକି ଆଉ କେତେଟା ଜିନିଷ ଆଣିଛି, ତ ମୁଁ କ'ଣ କ'ଣ ଆଣିଛି ଟିକେ ଟିକେ ଖାଲି ସାରାଂଶରେ ଦେଖେଇ ଦେଉଛି। ସାରାଂଶରେ କ'ଣ ଦେଖେଇବି? ଅଣ୍ଡା ଜିନିଷ, ଆଉ ବେଶୀ କିଛି ଜିନିଷ ନାହିଁ। ଏତିକି ଜିନିଷରେ ଆମର ହେଇଗଲା 10,000, ମାନେ 500 ଦିରାମ। 500 ପୁରା ହେଇନି, 480, 484 କ'ଣ ଏମିତି ହେଇଛି, ଯାହା ବି ହଉ। ତ ସେଇ ପାଖାପାଖି ପଇସା, ମାନେ 8,000 9,000 ଟଙ୍କା ଉପରେ ପଡ଼ିଗଲା ଯେତିକି ସାମାନ ଏତିକି ଆପଣ ଦେଖୁଛନ୍ତି। ଇଣ୍ଡିଆ ଗଲେ ଆପଣ ଇଣ୍ଡିଆରେ ଏତିକି ସାମାନକୁ ନିହାତି ଭାବରେ 3,000 4,000 ବୋଧେ ଭାବୁଛି ହେଇଯିବ। କିନ୍ତୁ ଏବେ ବି ଇଣ୍ଡିଆରେ ବି ବହୁତ ସାରା ରେଟ୍ ବଢ଼ିଗଲାଣି, ସବୁଥିରେ GST ଲାଗିକି। ତ ଏବେ ସେମିତି ଯେଉଁଠି ଯେମିତି ସେମିତି ଚଳିବାକୁ ପଡ଼ିବ, ଆଉ କିଛି କରିହେବନି। ବାକି ଏସବୁ ଜିନିଷ ମୋତେ ଏବେ ଧୋଇକି ରଖିବାର ଅଛି, ଧୋଇକି ରଖିଦିଏ। ଅଳ୍ପ ସମୟ ଭିତରେ 12ଟା ବାଜିବାକୁ ଯାଉଛି, ମାନେ ଆମ ଟାଇମ୍ ମୁଁ 10:30ରେ କେକ୍ କାଟିଦେବି, କାହିଁକିନା ଇଣ୍ଡିଆରେ 10:30ରେ 12ଟା ହେଇଥିବ, ମୁଁ ସେଇ ଟାଇମ୍ରେ କେକ୍ କାଟିଦେବି। ତ ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେଉଛି, ତାପରେ ଆମେ କେକ୍ କାଟିଦେବା, ଠିକ୍ ଅଛି? ତ ଆମେମାନେ ଆସିଯାଇଛୁ କେକ୍ କାଟିବା ପାଇଁ। ଟାଇମ୍ ତ ହେଇଗଲାଣି 10:30, ତ ଇଣ୍ଡିଆ ଟାଇମ୍ 12ଟାରେ ଆମେ କେକ୍ କାଟୁଛୁ। ପିକୁନ ପୁରା ଜିଦ୍ଦି କଲାଣି କେକ୍ ଖାଇବ ବୋଲି, ସିଏ ଆଉ ରହିପାରୁନି। ଆଉ ବହୁତ ହି ଭଲ ଦେଖାଯାଉଛି, ଖାଲି ଟିକେ ଉପରଟା ଫୁଲିଥିଲା, ସେଇଟା ଦବିଗଲା। ବାକି ଆପଣ ନିହାତି ଟ୍ରାଏ କରିବେ, ମୁଁ କାଟିକି ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଆଉ ଇଏ ତ ଜାଣିଛନ୍ତି ଆପଣମାନେ, ଠିକ୍ ରେଜଲ୍ଟ କୁହନ୍ତି ଭଲ ହେଇଛି କି ଖରାପ ହେଇଛି, ତ ସିଏ ନିହାତି କହିବେ। କାହାର ବାର୍ଥଡେ ଅଛି ଏବେ ମୁଁ କହିଦେଉଛି କାହାର ବାର୍ଥଡେ ଅଛି। ମୋର ସବସ୍କ୍ରାଇବର ମାନେ ଏତେ କ୍ଲୋଜ୍ ମୋ ସହିତ ହେଇଯାଇଛନ୍ତି ନଜମା ୟାସମିନ, ତାଙ୍କର ଝିଅଙ୍କ ବାର୍ଥଡେ। ଆପଣମାନେ ତାକୁ ବହୁତ ସାରା ମାନେ ଦେଖିଥିବେ, ମୋର ଯେତେବେଳେ 50K subscriber ହେଇଥିଲା, ସେ ବି ମୋ ପାଇଁ ଗୋଟେ କେକ୍ କାଟିଥିଲା ସେ କୁନି ଝିଅଟି। ଆଉ ତାପରେ ନା, ତାପରେ ସେଇ ଝିଅ ପୁଣି ମୋ ବର୍ଥଡେ ଦିନ ବି କେକ୍ ପଠେଇଥିଲା, ମୁଁ ସେଇଟାକୁ ରଖିଥିଲି ମୋ ଫେସବୁକ୍ରେ, ଯେଉଁମାନେ ଦେଖିଥିବେ।
ନିରୁପମା ଦେଇଥିଲା ସରି।
ତ ମୁଁ ଭାବିଲି କାହିଁକି ମୁଁ ବି କେକ୍ ନ କରିବି। ତ ତାଙ୍କର ଆଜି ବର୍ଥଡେ ଅଛି କୁନି ଝିଅଟାର, ତା ନାଁ ହେଉଛି ଅନାୟରା।
ସରି, ଅନାୟରା।
ଅନାୟରା।
ଅନାୟରା। ଆଉ ଜଣେ ଅଛନ୍ତି ସବସ୍କ୍ରାଇବର, ତାଙ୍କର ନାଁ ହେଉଛି ନିରୁପମା ମିଶ୍ର। ସେ ମୋତେ ବହୁତ ପୂର୍ବରୁ ଫଲୋ କରୁଛନ୍ତି। ତାଙ୍କ ହଁ, ତାଙ୍କ ପୁଅର ବର୍ଥଡେ ଅଛି।
ନା, ଡେ ୱାନ୍ ଆମକୁ ସେ ଦେଖୁଛନ୍ତି।
ତ ପୁଅ ନାଁ ଦୀପଙ୍କର। ତ ଦି ଜଣଙ୍କର ଯେହେତୁ ବର୍ଥଡେ ଅଛି, ମୁଁ କହିଲି କାହିଁକି ଆମେ ସେଲିବ୍ରେଟ୍ ନ କରିବା? ଆଉ ଯେହେତୁ ପିଲାମାନଙ୍କର ବର୍ଥଡେ ଅଛି, ସେଇଥିପାଇଁ ମୁଁ ପୁରା ହେଲ୍ଦି କେକ୍ ବନେଇଲି। ତ ଚାଲ ଆମେ କେକ୍ କଟ୍ କରିବା।
Happy birthday to Anayara and Dipankar.
Dipankar.
Dipankar. So ଆପଣମାନଙ୍କ ପାଇଁ ପିକୁନ ତରଫରୁ cake. Wow, Pikun.
Pikun, right Right hand, baby, use
Right hand, right hand. Right hand. Say wow.
Say
Happy birthday
to you.
Happy birthday to Didi and Bhai.
you, Didi and Bhai.
Say happy birthday to you and enjoy the day.
Wow, it's yummy cake. ତ ଆଗେ ସମସ୍ତଙ୍କୁ ଦେଇଦବା, ସେମାନଙ୍କୁ ଆଗେ ଦେଇଦବା। ତ ତମେ ଦି ଜଣଙ୍କ ପାଇଁ ଟିକେ ଟିକେ କେକ୍ ଖାଇଦିଅ, ଆଉ ସବୁ ସବସ୍କ୍ରାଇବର ମାନେ ବି, ଆପଣମାନେ ବି ଟିକେ ଏନ୍ଜୟ କରିଦିଅନ୍ତୁ। ତାପରେ ଆମେ ପିକୁନକୁ ସେଇଠୁ ଟିକେ ଖୋଇଦବା। It's yum, Pikun, yum. Pikun ଯଦି ୟମ୍ କହିଲା, ତାହେଲେ ଜାଣିବେ ଯେ ୟମ୍ ଅଛି। ପିକୁନ, it's yum? Yum.
ଯେ ବେଟା ଖାଇବାରେ। Yes, yum. Smile ଦେଲାଣି।
ଖାଇକି ଦେଖ।
ନୋ
ହେଁ? ପୁରା ଅଟା, ବିଲକୁଲ ମଇଦା ମିଶିନି, ପୁରା ହେଲ୍ଦି କେକ୍। ଅଟା ଆଉ ଗୁଡ଼, ନୋ ଚିନି, ନୋ ମଇଦା।
ବୋଉ ମାଗି ଖାଇଲାଣି, ଦେଖୁନ। ବଢ଼ିଆ ବଢ଼ିଆ ବଢ଼ିଆ।
ତ ଆପଣମାନେ ବି ଟ୍ରାଏ କରିବେ। ମୁଁ ପାଖରୁ ଆଉ ଥରେ ଦେଖେଇ ଦଉଛି, ଆଉ ଯୋଉମାନେ ଖାଇନାହାନ୍ତି ସେମାନଙ୍କ ପାଇଁ ଆଉ ଟିକେ ଦେଇଦଉଛି। ନିହାତି ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ତାପରେ ମତେ କହିବେ କେମିତି ହେଇଛି। ମୁଁ ଏଇଟା ପୁରା ପାଖରୁ ନେଇକି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ ଦେଖେଇଲେ ଭଲ ରହିବ। ତ ନିଅନ୍ତୁ, ଯିଏ ଯିଏ ଖାଇନାହାନ୍ତି ଖାଇ ନିଅନ୍ତୁ। ସରି, ଏଇଟା ଦେଖା ହଉନି କ୍ଲିଅର, ତ ମୁଁ ପାଖରୁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରିକି। ପିକୁନକୁ ଦେଖନ୍ତୁ କେତେ ହୁଁ ହଉଛି, କେତେ ବଢ଼ିଆ ସେ ବନିଛି। ମୋତେ ବିଶ୍ୱାସ ବି ହଉନି ଯେ ଅଟାରେ ଏତେ ସୁନ୍ଦର ହେଇଛି। ଆଉ ଅଟା ଆଉ ଚକୋଲେଟ୍ ଯେହେତୁ ମୁଁ ପକେଇଛି, ତ ଟିକେ ତ ନିହାତି ୟମି ହେବ।
ଅଟା କେକ୍।
ଆପଣ ନିହାତି ଟ୍ରାଏ କରନ୍ତୁ ଅଟାରେ ଏମିତି ଚକୋଲେଟ୍ ପକେଇକି, ଆଉ ଛୁଆମାନେ ବହୁତ ହି ଭଲ ପାଇବେ। ଛୁଆମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ହାଏ, ଆସିଗଲି ଆପଣମାନଙ୍କ କମେଣ୍ଟ ଯେଉଁମାନେ କରିଛନ୍ତି, ବେଷ୍ଟ କମେଣ୍ଟ ଆଉ ଫାଷ୍ଟ କମେଣ୍ଟ କହିବା ପାଇଁ। ତ ମଜା ଲାଗୁଛି ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ମୋତେ ତ ବହୁତ ମଜା ଲାଗୁଛି ଯେ ଆଜି କିଏ କିଏ ଫାଷ୍ଟ କମେଣ୍ଟ ଦେଲେ, ଆଜି କିଏ ଭଲ କମେଣ୍ଟ ଦେଲେ। ଆଉ ବିଶ୍ୱାସ କରନ୍ତୁ, ଆଜି ନା କମେଣ୍ଟ ମାନେ କମେଣ୍ଟକୁ ବାଛିବା ଭିତରେ ମୋତେ ବହୁତ କଷ୍ଟ ହେଲା। ଆଉ ଏଇଟା ନା ସୁଶାନ୍ତ ପାଢ଼ୀ ଯେଉଁ ଅଛନ୍ତି, ସିଏ ମୋତେ ଲେଖିକି ପଠେଇଛନ୍ତି, ଆଜି କମେଣ୍ଟ ତୁମକୁ ମାନେ ବାଛିବାକୁ ବି କଷ୍ଟ ହେବ। ଆକ୍ଚୁଆଲି କଷ୍ଟ ନାହିଁ, ମୁଁ ଦେଖିକି ଏମିତି ତାପରେ ସିଏ ଧର କାଲି ତାଙ୍କ କମେଣ୍ଟ ପଢ଼ିଛି, ତ ସିଏ ଆଜି ଭଲ କମେଣ୍ଟ ଦେଲେ ବି ମୁଁ ତାଙ୍କ କମେଣ୍ଟ ପଢ଼ୁନି। ସୋନାଲି ସୁଚିସ୍ମିତା, ସିଏ ବି ଆଜି ଭଲ କମେଣ୍ଟ ଲେଖିଛନ୍ତି। ଆଉ ତାଙ୍କ କଥାଟା ମୁଁ ଏଇଥିପାଇଁ କହୁଛି, ସିଏ ଲେଖିଛନ୍ତି କି ଦିଦି, ଅନ୍ୟମାନଙ୍କୁ ଚାନ୍ସ ଦେବା ବହୁତ ହି ଜରୁରୀ। ତ ଏଇଟା କଥାଟା ବହୁତ ଭଲ ଲାଗିଲା। Thank you Sonali. ତ ତମେ ଯେମିତି ଭାବୁଛ, ଆଶା କରୁଛି ଆପଣମାନେ ସମସ୍ତେ ସେମିତି ଭାବିବେ। ଯଦି ଆଜି ଆପଣଙ୍କ କମେଣ୍ଟ ପଢ଼ୁଛି, କାଲି ଯଦି ଆଉ କାହା କମେଣ୍ଟ, ଆପଣଙ୍କ କମେଣ୍ଟ ଭଲ ଲାଗିବା ସହିତ ଆଉ ଯଦି କାହାର ବି କମେଣ୍ଟ ଭଲ ଲାଗୁଛି, ତ ତାଙ୍କୁ ମୁଁ ଚାନ୍ସ ଦେବି। ଆଉ ଆଶା କରୁଛି ଆପଣମାନେ ଏଇଟା ବୁଝିପାରିବେ ଯେମିତି ସୋନାଲି ବୁଝିଛନ୍ତି। ତ ଫାଷ୍ଟ ଆରମ୍ଭ କରିବା ଫାଷ୍ଟ 5 ଜଣଙ୍କ କମେଣ୍ଟ। ତ ଫାଷ୍ଟ 5 ଜଣଟା ଯିଏ ବି ଦିଅନ୍ତୁ, ମୁଁ ତାଙ୍କ ନାଁ ନେବି, ସେଟା କଥା ନାହିଁ। ତ ଫାଷ୍ଟରେ ସବିତା ଜେନା, ସେକେଣ୍ଡ ସାଇ ପ୍ରଭା, ଥାର୍ଡ଼ରେ ସୋନାଲି ସୁଚିସ୍ମିତା, ଫୋର୍ଥରେ ଅଛନ୍ତି ବାସନ୍ତୀ ସାହୁ, ଫିଫ୍ଥରେ ଅଛନ୍ତି ମଧୁସ୍ମିତା ମହାରଣା। ତାଙ୍କ କମେଣ୍ଟ ଆପଣ ସାଇଟ୍ରେ ଦେଖିପାରୁଥିବେ। ତ ଏବେ ଆମେ ପଢ଼ିବା ବେଷ୍ଟ କମେଣ୍ଟ। ବେଷ୍ଟ କମେଣ୍ଟରେ ମୋତେ ଫାଷ୍ଟ ଭଲ ଲାଗିଲା ଲିପ୍ସା ଲିପି। ସେ ଲେଖିଛନ୍ତି 1:22, ମାନେ 1 ମିନିଟ୍ 22 ସେକେଣ୍ଡରେ, ଆଉ ପିକୁନ କ୍ୟୁଟେଷ୍ଟ, ହାପି ବାହୁଡ଼ା ଯାତ୍ରା ଟୁ you ଦିଦି, ଜିଜି, ଜିଜୁ ଆଣ୍ଡ ପିକୁନ। ଆପଣ ଦେଖିପାରୁଥିବେ ସେ କେମିତି ଲେଖିଛନ୍ତି ଇମୋଜି ଦେଇକି। ୱା, ପିକୁନ କେତେ ବଢ଼ିଆ ସେ ଚାଲିଲାଣି। ହଁ ଦିଦି, ଏମିତି fried rice with some curd, simple, delicious and healthy. ଏକା ଏକା ଭଲ ଲାଗେନି ବହୁତ ସାରା ଆଇଟମ୍ ଖାଇବାକୁ। ଆପଣମାନେ ଜାଣିଥିବେ, ମୁଁ ସେ ଭିଡ଼ିଓରେ ଏସବୁ ଜିନିଷ କହିଥିଲି ଯେଉଁଟାକି ସେ ଲେଖିଛନ୍ତି। 5 ମିନିଟ୍ 43 ସେକେଣ୍ଡରେ ଆଉ Pikun in red colour dress looks like a apple pie. 15 minute 21 ସେକେଣ୍ଡରେ epic that Mushroom dish really look so yum di, love you। ତ thank you Lipsa ଲିପି। ତମର ସବୁଦିନ ଏମିତି କମେଣ୍ଟ ଗୁଡ଼ା ମୋତେ ନା ବହୁତ, ମାନେ ବହୁତ ହି ଭଲ ଲାଗେ। ଆଗରୁ ଜଣେ ତମ ଭଳିଆ କମେଣ୍ଟ ଦେଉଥିଲେ, ତ ସିଏ ସେମିତି ହିଁ ଟାଇମ୍ ଦେଖିକି କହନ୍ତି। ମୁଁ ତାଙ୍କୁ ଏବେ ବହୁତ ମିସ୍ କରୁଛି। ସେ ଏବେ ଆଉ କମେଣ୍ଟ କ'ଣ ପାଇଁ କରୁନାହାନ୍ତି ଜଣା ନାହିଁ। ଦେଖୁଥିବେ ବୋଧେ ହୁଏ, ଯଦି ଦେଖୁଥିବେ ତ ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି। ତ ସିଏ ଆଗରୁ ଏମିତି ଟାଇମ୍ ଦେଖିକି କମେଣ୍ଟ, ବହୁତ ଖୁସି ଲାଗେ। ତ ଆପଣଙ୍କ କମେଣ୍ଟଟା ମୁଁ ସେଥିପାଇଁ ପଢ଼ିଲି। ପ୍ଲିଜ୍ ମୋତେ ଛାଡ଼ିକି ଯିବେନି, ବହୁତ ମନ ଦୁଃଖ ହୁଏ ଯେଉଁମାନେ ଛାଡ଼ିକି ପଳାନ୍ତି। ତ ଏମିତି କମେଣ୍ଟ ଦେଉଥାନ୍ତୁ, ମୋତେ ଖୁସି ଲାଗୁଛି। ଆପଣମାନେ ଯୋଡ଼ି ହେଇ ରହନ୍ତୁ। ତ ସେକେଣ୍ଡରେ ମୁଁ ପଢ଼ିବି ସଞ୍ଜନା ଲେଙ୍କା। ଦିଦି, ପିକୁନ କେତେ ବଢ଼ିଆରେ ମସାଜ ହେଉଛି ଆଣ୍ଡ ଆମ ପାଇଁ ବି କିଛି ଗୋଟେ ଯେମିତି ମିଲ୍କ ସେକ୍ ଟିକେ ଦେଖାନ୍ତୁ। ତ ମିଲ୍କ ସେକ୍ ମୁଁ ବହୁତ ସାରା କରିଛି, ଆଉ କେଉଁ ଟାଇପ୍ର ମିଲ୍କ ସେକ୍ ମୋତେ କମେଣ୍ଟ ଦେଇକି ଜଣେଇବେ। କେଉଁଥିର ମାନେ ବହୁତ ସାରା ମିଲ୍କ ସେକ୍ ହେଇପାରିବ। ତ ଏମିତି ମାନେ ଯେମିତି ବାଦାମ ମିଲ୍କ ସେକ୍ ହଉ କିମ୍ବା ଏମିତି କିଛି ନା ଫ୍ରୁଟ୍ସର ମିଲ୍କ ସେକ୍ ଆପଣ ଚାହୁଁଛନ୍ତି, ତ ନିହାତି ଜଣେଇବେ। ଜଣେଇଲେ ମୁଁ ସେଇ ଅନୁସାରେ କରିବି, ଆପଣଙ୍କୁ କେଉଁଟା ପସନ୍ଦ। ତାପରେ ପିକୁନ କେମିତି କାର୍କୁ କା କା କହୁଛି। ଆକ୍ଚୁଆଲି ସେ କା କା କହୁନି, ସିଏ ଖାର୍ କହୁଛି। ମାନେ ଯେମିତି ପୁରା ପ୍ରପର୍, ମାନେ ଯେମିତି ଉଚ୍ଚାରଣଟା ହୁଏ ନା, ସେ ସେମିତି କହୁଛି। ଆମର ସତ କହିବାକୁ ଗଲେ ଆମେ ଯେହେତୁ ଓଡ଼ିଆ ମିଡ଼ିୟମ୍ ଛୁଆ, ତ ଆମର ପ୍ରୋନାଉନ୍ସିଏସନ୍ ଏତେ ଠିକ୍ ନଥାଏ। ଆପଣ ନିଜେ ଜାଣିପାରୁଥିବେ ମୁଁ କେମିତି ପ୍ରୋନାଉନ୍ସିଏସନ୍, ମାନେ ମୋର କେମିତି କହିବା ଷ୍ଟାଇଲଟା ଇଂଲିଶଟାକୁ। କିନ୍ତୁ ସିଏ ଛୋଟ ହେଲେ ବି ତ ଏପଟେ ଯେମିତି ଉଚ୍ଚାରଣଟା କରୁଛନ୍ତି, ସେ ସେଇଟାକୁ ଫଟାସ୍କିନା ଧରି ଦେଉଛି ଆଉ ସେମିତି ହିଁ ଉଚ୍ଚାରଣ କରୁଛି। ତ ପୁରା ଖାର୍ କହୁଛି, ଏମିତି କହୁଛି। ଆଉ ଯଦି କେଉଁଠି ଗାଡ଼ି ଟର୍ନ କରୁଛି, ସେଇଟା ବି ସେ ଟର୍ନ ଟର୍ନ ଏମିତି କହୁଛି। ମାନେ ମୁଁ ଜାଣିପାରୁନି ସେ କହୁଛି କ'ଣ। ସେ କେଉଁ କେଉଁ ଜିନିଷ ଗୁଡ଼ା ଶିଖିଗଲାଣି ଆମକୁ ଜଣା ନାହିଁ। ଆମେ ବାହାରକୁ ବୁଲିବାକୁ ଯାଉଛୁ ତ ଜାଣିପାରୁଛୁ ସେ ଆକ୍ଚୁଆଲି ଏତିକିଟା ୱାର୍ଡ଼ ଶିଖିଲାଣି, ସେତିକିଟା ଜିନିଷ ଜାଣିଛି। କିନ୍ତୁ ମୋତେ ନା ସବୁଠୁ ବେଶୀ ଖୁସି ଲାଗୁଛି ମୋତେ ମା ଡାକିବା ଷ୍ଟାର୍ଟ କରିଦେଲାଣି। ମା ମା, ମାମା ନୁହେଁ, ମା ଡାକୁଛି ପୁରା ଡାଇରେକ୍ଟ ମା। ମୋତେ ବହୁତ, ମାନେ ସେ ବହୁତ ଖୁସି ଲାଗୁଛି। ବଡ଼ ହେଲେ ତାର କ'ଣ ଡାକିବ ଭଗବାନ ଜାଣନ୍ତି, କିନ୍ତୁ ଏବେ ମା ଡାକୁଛି, ଖୁସି ଲାଗୁଛି ସେଇଟା ଜାଣିକି। ତ ଆଉ କ'ଣ ଲେଖିଛନ୍ତି ସେ? ତାପରେ are you looking and ଲାଗୁଛି and you are looking so beautiful and the recipe is so so yummy। ଦି, ତମ କଥା ହେଲା ବେଳେ 2:40, 2 ମିନିଟ୍ 40 ସେକେଣ୍ଡରେ ତମ ପଛରେ ଯେଉଁ ଫ୍ୟାମିଲି ଫଟୋ ଥିଲା, ସେଇଟା ମସ୍ତ ଦେଖାଯାଉଥିଲା। ପ୍ଲିଜ୍ ଦିଦି, home tour and kitchen tour କରନ୍ତୁ। ତ ମୁଁ ଆପଣଙ୍କ କମେଣ୍ଟଟା ଏଇଥିପାଇଁ ପଢ଼ିଲି, ଆପଣ ବହୁତ ସାରା ତିନିଟା ଜିନିଷ ରିକ୍ୱେଷ୍ଟ କରିଛନ୍ତି ଆଉ ସେଥିପାଇଁ କମେଣ୍ଟ ପଢ଼ିଲି। ଗୋଟେ ରିକ୍ୱେଷ୍ଟ କରିଛନ୍ତି କି ମୁଁ ଦେଖେଇବି ସେକ୍, ମିଲ୍କ ସେକ୍, କିଛି ଗୋଟେ ସେକ୍ ଦେଖାଇବା ପାଇଁ କହିଛନ୍ତି। ଦ୍ୱିତୀୟ ଜିନିଷ ହୋମ୍ ଟୁର୍ ଆଉ କିଚେନ୍ ଟୁର୍ ଦେଖିବା ପାଇଁ କହିଛନ୍ତି। ମୁଁ ଫାଷ୍ଟରୁ ବି କହିଛି, ମୋ ଘରେ କିଛି ଜିନିଷ ଭଲ ଜିନିଷ ନାହିଁ। ବହୁତ ଜଣ ଏଟାକୁ ନେଇକି ରିକ୍ୱେଷ୍ଟ କରୁଛନ୍ତି, ଦିଦି home tour, home tour, home tour। ଯଦି ହୋମ୍ ଟୁର୍ ହୁଏ ନା, ମୁଁ ପ୍ରଥମରୁ ଦେଖେଇ ଦେଇଥାନ୍ତି। ଆଉ ଆହୁରି ବହୁତ ଜଣ କହୁଛନ୍ତି, ଦିଦି ହୋମ୍ ଅର୍ଗାନାଇଜେସନ୍ କେମିତି ରଖୁଛନ୍ତି, ଏତେ ସବୁ ଦେଖାନ୍ତୁ ବୋଲି। ସତ କହିବାକୁ ଗଲେ ପିକୁନ ଯେହେତୁ ଛୋଟ ଥିଲା, ତ ଘରେ ମୁଁ ଜାଣିକି ପୁରା ସ୍ପେସ୍ ବନେଇକି ରଖିଥିଲି, ବେଶୀ ଜିନିଷ କିଣା ହେଇନି। ତ ଆମେ କେଉଁଠିକି, ଯେହେତୁ ଭଡ଼ା ଘର, ତ କେଉଁଠିକି କେତେବେଳେ ସିଫ୍ଟ କରିବୁ, କ'ଣ କରିବୁ। ଯେତେବେଳେ ଆଗରୁ ସେପଟେ ଆମେ ରହୁଥିଲୁ, ସେଠି ବହୁତ ହି ଜିନିଷ ପୁରା ଭରି ହେଇଥିଲା। ଆଇଲା ବେଳକୁ ଅଧାରୁ ଅଧିକ ଜିନିଷ ଫୋପାଡ଼ିକି ଆସିଲୁ। ତ ସେଥିପାଇଁ ମନ ବି ହେଉନି ବି କ'ଣଟା ଗୋଟେ କିଣିବୁ, ପୁଣି କୁଆଡ଼େ ଯିବୁ, ଫୋପାଡ଼ିବୁ, ଏଇସବୁ ଜିନିଷ ପାଇଁ। ତାପରେ ମୋତେ ଟିକେ ଫାଙ୍କା ଫାଙ୍କା ପସନ୍ଦ, କାହିଁକିନା ଯେତେବେଳେ ପିକୁନା ମାନେ ଚାଲୁଛି, ଏବେ ଦୌଡ଼ୁଛି, ଖେଳୁଛି, ତାପରେ ତା ୱାକରରେ ଚାଲୁଥିଲା, ତ ଘରେ ଯଦି ସ୍ପେସ୍ ନ ରହିବ ତ ସେ ଚାଲିପାରିବନି। ସେଥିପାଇଁ ମୁଁ ବେଶୀ, ଆପଣ ଦେଖିଥିବେ, ଖାଲି ଗୋଟେ ସୋଫା, ଛୋଟ ସୋଫାଟେ ଅଛି, ସେଇଟାରେ ବସିକି ସବୁବେଳେ କଥା ହୁଏ, ଆଉ ଛୋଟ ଡାଇନିଂଟେ, ଆଉ କିଛି ରଖିନି ଜିନିଷ, ଘର ପୁରା ଫାଙ୍କା ରଖିଛି। ପିକୁନ ପୁରା ପ୍ରପରଲି ଚାଲୁ, ମାନେ ପ୍ରପର ଭଲରେ ଚାଲିଲେ ମୁଁ ଯାଇକି ତାପରେ ସବୁ ଜିନିଷ କିଣିଲେ, ଘର ସଜା ହେଇଗଲେ ତାପରେ ମୁଁ ଆପଣମାନଙ୍କୁ ହୋମ୍ ଟୁର୍ ଦେଖେଇ ଭାବୁଛି। ଏମିତି ଅସଜଡ଼ା ଘର ଦେଖେଇକି ଖରାପ ହେବାକୁ ଚାହୁଁନି, ତ ଟିକେ ସଜାଡ଼ି ଦିଏ ଘର, ନିହାତି ଦେଖେଇବି। ହଁ, ଆଜି ମୋତେ ଜଣେ ଲେଖିଛନ୍ତି, ଦିଦି ଖରାପ ଭାବିବେନି, ଆପଣଙ୍କ ଘରେ ଟିଭି ନାହିଁ? ଟିଭି ଅଛି, ଯେଉଁମାନେ ଦେଖିଥିବେ ଦେଖିଥିବେ, କିନ୍ତୁ ମୁଁ ଟିଭି ଚଲାଏନି, ବହୁତ ରେୟାର ଚଲାଏ। ଆଉ ଯେତେବେଳେ ଚଲାଉ ତ ଡାଇରେକ୍ଟ ନେଟ୍ରୁ କନେକ୍ଟ କରିକି, ମାନେ ମୋବାଇଲରୁ କନେକ୍ଟ କରିକି ଚଲେଇ ଦେଉ, ନହେଲେ ଡାଇରେକ୍ଟ ସେଇଠି ଆମର ୱାଇଫାଇ ଡାଇରେକ୍ଟ କନେକ୍ଟ ଅଛି, ସେଇଠି ଦେଖୁ। ଅଛି ଟିଭି, ଟିଭି ଅଛି। ତ ଖରାପ ଭାବିନି, ଦେଖିନଥିବେ ଆପଣ, ଦେଖିବେ ଘରେ ଯେତେବେଳେ କେତେବେଳେ କ୍ୟାମେରା ବୁଲଉଛି, କ'ଣ କରୁଛି, ନିହାତି ମାର୍କ କରିପାରିବେ। ତ ଆଉ ଜଣେ ତାପରେ ରୀନା ରାଣୀ ଲେଙ୍କା, କାଲି ବି ତାଙ୍କ ସାୟଦ କମେଣ୍ଟ ପଢ଼ିଥିଲି, ଆଜି ପଢ଼ି ଦେଉଛି।
ହାଏ ଦିଦି, ଦିଦି ରେସିପି ସୋ ୟମି। ମୋତେ ସମୋସା ବହୁତ ପସନ୍ଦ। ମୁଁ ଭାବିଲି ପିକୁନ ଭ୍ୟାକ୍ସିନ୍ ନେଲେ କାଲି କେତେ କାନ୍ଦିଥିବ ବୋଲି, ବଟ୍ ଯାହା ହଉ କାଲି ଭ୍ୟାକ୍ସିନ୍ ନେଇନି, ବଟ୍ ଆଜି ନେଇଥିବ। ଆକ୍ଚୁଆଲି ସେ ଆଜି ବି ନେଇନି ତାର ଭ୍ୟାକ୍ସିନେସନ୍, ମୁଁ ଯେମିତି ଆପଣଙ୍କୁ କହୁଥିଲି, ତ ସେଇଟା ଡିଲେ ହେଇଛି, ସଣ୍ଡେରେ ନେବ। ଦି, ତମ କୁକୁମ୍ବର କଟିଂ ଷ୍ଟାଇଲ୍ ବଢ଼ିଆ ଲାଗିଲା ଆଣ୍ଡ ତମ ନ୍ୟୁ ଟ୍ରାଇପଡ଼ ଭଲ ହେଇଛି। ଆକ୍ଚୁଆଲି ମୋ ନ୍ୟୁ ଟ୍ରାଇପଡ଼ ନାହିଁ, ଖାଲି ଟ୍ରାଇପଡ଼ର ଉପରଟା କିଣିଛି। ଆଉ କ'ଣ କୁକୁମ୍ବର କଟିଂ ଭାଇଙ୍କଠୁ ଶିଖିବ। ସେଇଦିନ ୟୁଟ୍ୟୁବରୁ ଯେଉଁ କାଟିକି କରିଥିଲେ, ମାନିବାକୁ ପଡ଼ିବ, ମାନେ ଦେଖିକି ୟୁଟ୍ୟୁବ୍ ବଢ଼ିଆ ସେ ଗାଜର କାଟିଥିଲେ ନା। ଆପଣମାନେ ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟା ଦେଖିବେ। ତ ତାପରେ ଲେଖିଛନ୍ତି, ତମେ କେତେ ସାରା, ମୋର କେତେ ସାରା ମୋବାଇଲ ହେଇଗଲାଣି। ଆକ୍ଚୁଆଲି ଘରେ ନା ବହୁତ ମୋବାଇଲ ହେଲେ ଭଲ ନୁହେଁ, ହେଇଗଲାଣି ତ ଆଉ କ'ଣ କରିବ, ଫୋପାଡ଼ି ତ ହେବନି। ତାପରେ ପିକୁନ ପାଇଁ କମ୍ ପଠଉଛି, ସେ ତାର ନିଜେ ନିଜେ ମୁଣ୍ଡ କୁଣ୍ଡେଇବ ସେ। ହଁ, ଏବେ ନିଜେ ମୁଣ୍ଡ କୁଣ୍ଡେଇ ହେଉଛି। ସେ ଲେଖିଛନ୍ତି କି କମ୍ର ଇମୋଜି ପାଇଲେନି, ସେଥିପାଇଁ କଇଁଚିର ପାଇଲିନି, ତ ସେଥିପାଇଁ ପଠେଇ ଦେଇଛି। କ'ଣ ପିକୁନ ମାସ୍କ ନିଜକୁ କେମିତି ମ୍ୟାନେଜ୍ କରୁଛି? ହଁ, ସେଇଟା ମ୍ୟାନେଜ୍ କରୁଛି। କାଲି ବି ମୋତେ ଲେଖିକି ଦୁଇ ଜଣ ଦେଇଛନ୍ତି କି ମାସ୍କରେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି ବୋଲି। ଆଉ ଆଜି ବି ଆମେ ବି କଥା ହେଉଥିଲୁ ଯେ ଯଦି ଆମକୁ ଅଣନିଶ୍ୱାସୀ ଲାଗୁଛି, ତ ଛୁଆକୁ ବି ଅଣନିଶ୍ୱାସୀ ଲାଗୁଥିବ। କିନ୍ତୁ ଆମେ ମାନେ ମାର୍କ କରୁଛୁ, ସେ ଯେତେବେଳେ ଟିକେ ଇଏ ହେଉଛି, ସେ ନିଜେ କାଢ଼ି ଦେଉଛି, ପୁଣି ନିଜେ କହୁଛି ମୋତେ ଲଗେଇ ଦିଅ, ଲଗେଇ ଦିଅ ବୋଲି, ମାନେ ମାସ୍କ ମାସ୍କ ଏମିତି ହେଉଛି, ତ ତାକୁ ଲଗେଇ ଦେଉଛୁ ଆମେ। ସେ ନିଜେ ମାନେ ବାହାରକୁ ବାହାରିବା ହେଲା ବେଳକୁ ଆମେ ମାସ୍କ ଗୁଡ଼ା ଗୋଟେ ଜାଗାରେ ଟଙ୍ଗେଇକି ରଖୁଛୁ, ଧୋଇ ସାରିଲା ପରେ ରଖିଦେଉଛୁ ଗୋଟେ ଜାଗାରେ, ସେ ଦୁଆର ମୁହଁ ପାଖରେ। ତ ସିଏ ସେଇଠିକି ଗଲା ସାଙ୍ଗେ ସାଙ୍ଗେ ହାତ ଦେଖିବ, ଏଇଠି ମାସ୍କ ମାସ୍କ କହୁଛି, ସେ ପିନ୍ଧିବ ନିଜେ। ତାପରେ ବାହାରିବା କଥା ହେଲା, ଜାଣିଦଉ ଯେ ଏଇଟା ପିନ୍ଧିଲେ ବାହାରକୁ ଯିବୁ, ନହେଲେ ଯାଇପାରିବୁନି। ତ ସେଇଥିପାଇଁ କିଛି ପ୍ରୋବ୍ଲେମ୍ ହେଉନି ବୋଧେ ହୁଏ, ନହେଲେ ଯଦି ପ୍ରୋବ୍ଲେମ୍ ହୁଅନ୍ତା ସେ ସେଇଟାକୁ ଲଗାନ୍ତାନି। ଦେଖାଯାଉ କ'ଣ ହେଉଛି। ତ ସେମିତି ତ କିଛି ରୁଲ୍ ନାହିଁ ଯେ ଛୋଟ ପିଲାଙ୍କୁ ଲଗେଇବା କଥା, ମାନେ ବାଧ୍ୟ ନାହିଁ, କିନ୍ତୁ ସମସ୍ତଙ୍କୁ ତ ଲଗେଇବା କଥା ନିହାତି ଜରୁରୀ। ଯଦି ସେ ଲଗାଉଛି ତ ଲଗାଉ। ଆଉ ଜଣେ କମେଣ୍ଟ ମୋତେ ଭଲ ଲାଗିଲା, ରାଜେଶ ପ୍ରଧାନ ଛୋଟ କମେଣ୍ଟ ଦେଇଛନ୍ତି, କିନ୍ତୁ ତାଙ୍କ କମେଣ୍ଟ ମୁଁ ଏଇଥିପାଇଁ ପଢ଼ୁଛି, ସେ ସବୁଦିନ ମୋତେ ଦେଖନ୍ତି ଆଉ ସବୁଦିନ ମୋ ମାନେ ପୁରା ଭିଡ଼ିଓ ଫଲୋ କର, ମାନେ ବହୁତ ଦିନ ପୂର୍ବରୁ ସେ ଦେଖୁଛନ୍ତି ଆଉ କମେଣ୍ଟ ଦିଅନ୍ତି। ତ ପିକୁନ ବେବି ଚୁଟି କୁଣ୍ଡେଇଲାରେ, ମାନେ ସେ ପୁରା ଖୁସି ହେଇକି ଲେଖିଛନ୍ତି। ତାପରେ ଦିଦି, ମସରୁମ୍ର ଅଲଗା ରେସିପି ବି ସେୟାର କରନ୍ତୁ। Love you Pikun baby, take care ଦିଦି ଆଣ୍ଡ ଭାଇ। Thank you so much. ମସରୁମ୍ର ଆହୁରି ବହୁତ ବହୁତ ନୂଆ ନୂଆ ରେସିପି ସେୟାର କରିବି। ଚିଲି ମସରୁମ୍ କେବେ କରିନି, ଦେଖେଇନି, ତ ଦେଖେଇବି। ଆଜି ତ ମସରୁମ୍ ଆସିଛି, ଦେଖାଯାଉ ଯଦି ହେବ ତ କରିକି ନିହାତି ଦେଖେଇବି। ମିନତୀ ପ୍ରଧାନ, ତାଙ୍କ କମେଣ୍ଟ ବି ମୋତେ ଭଲ ଲାଗିଲା। Nice recipe, congrats of your new cum old mobile phones. Okay, thank you. And ପିକୁନକୁ hats off କି ସେ ମାସ୍କ ପିନ୍ଧୁଛି। ହଁ, ଏଇଟା ସତ କଥା, ସମସ୍ତେ କୁହନ୍ତୁ ସେଇ ଗୋଟେ କଥା ହିଁ କହୁଛନ୍ତି। ଆଉ ଆମ କମେଣ୍ଟ ନ ପଢ଼ିଲେ ବି ମନ ଦୁଃଖ ନାହିଁ ମୋର। ତୁମେ ସମସ୍ତଙ୍କୁ ପର୍ସନାଲି ରିପ୍ଲାଏ ଦେଉଛ, ସେଇଟା ସବୁଠୁ ବଡ଼ କଥା। So thank you so much, love you, love you too. Actually ମୁଁ ସମସ୍ତଙ୍କୁ ମେସେଜ୍ ଏଇଥିପାଇଁ ରିପ୍ଲାଏ କରେ କି ମୋତେ ଲାଗେ ସମସ୍ତେ ମୋର ଏଇ ଫ୍ୟାମିଲିର, ତ ମୁଁ ସେଥିପାଇଁ କାହାକୁ ଛୋଟ କମେଣ୍ଟ ହଉ, ବଡ଼ କମେଣ୍ଟ ହଉ, କାହାକୁ ଇଗ୍ନୋର କରେନି, ସମସ୍ତଙ୍କୁ ରିପ୍ଲାଏ କରେ। ମୋତେ ଭଲ ଲାଗେ ରିପ୍ଲାଏ କରିବାକୁ। ଯେଉଁ ଟାଇମ୍ ମୋତେ ଫାଙ୍କା ମିଳେ, ମୁଁ ସେଇ ଟାଇମ୍ରେ ହିଁ କରିଦିଏ। ନାହିଁ ଯେମିତି ପର୍ଟିକୁଲାର ଟାଇମ୍ ରଖିନି ଯେ ମୁଁ ପୁରା ରାତିରେ ବସିକି, ଯେତେବେଳେ ବହୁତ କମେଣ୍ଟ ଆସିଯିବ ନା, ମୁଁ ଯେତେବେଳେ ପାରିବିନି, ତ ନିହାତି ରାତି ଟାଇମ୍ ହଉ କି ଗୋଟେ ପର୍ଟିକୁଲାର ଟାଇମ୍ ରଖିବି, ସେଇ ଟାଇମ୍ରେ ବସିକି ଖାଲି କମେଣ୍ଟ ରିପ୍ଲାଏ କରିବି। କିନ୍ତୁ ଏମିତି ନାହିଁ, ଏବେ ଯେତେବେଳେ ମୋତେ ଫ୍ରି ମିଳୁଛି, ଯେଉଁ ଟାଇମ୍ରେ ଫ୍ରି ମିଳୁଛି, ମୁଁ ଯେତିକି କମେଣ୍ଟ ଆସୁଛି ସେତିକି କମେଣ୍ଟ ରିପ୍ଲାଏ କରିଦେଉଛି, ପୁଣି ଆଉ ବାକି ଆସିଲେ ଆଉ କେତେବେଳେ ରିପ୍ଲାଏ କରୁଛି, ଏମିତି ଏମିତି କରୁଛି। ତ ମୋତେ ଖୁସି ଲାଗୁଛି କି ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ। ସେମିତି ନାହିଁ ମୁଁ କାହାକୁ ଇଗ୍ନୋର କରିବାକୁ ଚାହୁଁନି। ତ ହେଇଗଲା ବୋଧହୁଏ 5ଟା କମେଣ୍ଟ। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ ଆଜିର ଏଇ ଭିଡ଼ିଓକୁ। ଆଜି ଯେଉଁ ଛୁଆମାନଙ୍କର ବର୍ଥଡେ ଥିଲା, ନାୟରା ଆଣ୍ଡ ଦୀପଙ୍କର, ତାଙ୍କୁ ବି ଆପଣମାନେ ପ୍ଲିଜ୍ ୱିଶ୍ କରିଦେବେ, କାରଣ ଛୋଟ ଛୋଟ ପିଲାମାନଙ୍କୁ ଯଦି ୱିଶ୍ କରିବା ସେମାନେ ବହୁତ ଖୁସି ହେବେ। ତାଙ୍କ ମନରେ ହିଁ ଭଗବାନ ଅଛନ୍ତି, ତାଙ୍କମାନଙ୍କ ଭଲ ପାଇବା ବି ଆମମାନଙ୍କୁ ନିହାତି ଜରୁରୀ। ସେ ସବୁବେଳେ ମୋତେ ୱିଶ୍ କରୁଥିଲେ, ମୋତେ ଏତେ ଖୁସି ଲାଗେ, ଏତେ କ୍ୟୁଟ୍ ଛୁଆ ଗୁଡ଼ା ଭଲ ଲାଗେ ମୋତେ ଆକ୍ଚୁଆଲି। ତ ଏମିତି ରହିଲା ଆଜିର ଦିନ। ଆପଣଙ୍କୁ କେକ୍ର ରେସିପି କେମିତି ଲାଗିଲା ନିହାତି କହିବେ। ଆଉ ମାର୍କେଟିଂ ତ ମୁଁ ସେଠି ଭିତରେ ବେଶୀ ଦେଖେଇ ପାରିଲିନି, କାହିଁକିନା ବହୁତ ସାରା ସାମାନ କିଣିବାର ଥିଲା। ଯଦି ଖାଲି ଟାଇମ୍ରେ ଏମିତି କେବେ ବୁଲିବାକୁ ଯିବି ତ ନିହାତି ଭିତରଟା ପୁରା ଦେଖେଇଦେବି। ବହୁତ ହି ବଡ଼ ମଲ୍ଟା, ବହୁତ ବଢ଼ିଆ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଗଲି ସେଠିକି।
ତ ସେଇଠି କେତେବେଳେ ଗଲେ ନେକ୍ସଟ ଟାଇମ୍ ନିହାତି ଦେଖେଇବି। ଆଜି ଯେହେତୁ ମୋତେ ମାର୍କେଟିଂ ଏତେ ସାରା କରିବାର ଥିଲା, ତ ମୁଁ ସେଥିପାଇଁ ଆଉ ମାନେ ଦେଖେଇ ପାରିଲିନି। ମୋତେ ଜଲ୍ଦି ଜଲ୍ଦି କାମ ସାରିବାର ଥିଲା ଆଉ ଜଲ୍ଦି ଜଲ୍ଦି ଆସିବାର ଥିଲା। ପିକୁନକୁ ନେଇକି ଯାଇଛୁ ନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ନ ଆସିଲେ ବି ଅସୁବିଧା। ତ ଆଜି ରହୁଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍।